ଦର୍ଶକ ବନ୍ଧୁ ନମସ୍କାର, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ଵାଗତ କରୁଛି ଆଉ ଏକ ଭିଡ଼ିଓକୁ BNC Odisha YouTube channel ତରଫରୁ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କ ପାଇଁ ଗୋଟେ ପରେ ଗୋଟେ ଶୁଭ ଖବର ଆଜି ଆମେ ଆଣି ଆସିଛୁ। ଆଜି ଆମ ସାଙ୍ଗରେ ଜଣେ ଏମିତି ମହିଳା ଅଛନ୍ତି ଯିଏ ନିଜ ଦେହ ଠିକ୍ କରିବା ସହିତ ପୁଣି ଥରେ ଗୋଟେ ଇନକମ୍ ସୋର୍ସ ପାଇସାରିଛନ୍ତି। ଆଜି ତାଙ୍କ ସହିତ ଆମେ ଭେଟ ହେବା। ତାଙ୍କ ଡିଟେଲ୍ସ ମୁଁ ଟିକେ ଜଣାଇ ଦେବା ପାଇଁ ଚାହିଁବି। ତାଙ୍କ ଘର ହେଉଛି କେ ବାଲାଙ୍ଗ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଓଡ଼ିଶାର ଗୋଟେ ଛୋଟ ଜିଲ୍ଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ସେଠି କେ ବାଲାଙ୍ଗ ବୋଲି ଗୋଟେ ଛୋଟ ଜାଗା ଅଛି ଯେଉଁଠି ସେ ବିଲଙ୍ଗସ୍ କରନ୍ତି। ଆଜି ଆମେ ତାଙ୍କ ମୁହଁରୁ ଶୁଣିବା ଯେ ତାଙ୍କ ଦେହ ଠିକ୍ କରିବା ସହିତ ସେ କେମିତି ଗୋଟେ ଭଲ ଇନକମ୍ ସୋର୍ସ ସେଠୁ ପାଇଛନ୍ତି। ନମସ୍କାର ମ୍ୟାଡ଼ାମ୍, ଆପଣଙ୍କୁ welcome କରୁଛି ଆଜିକା ଭିଡ଼ିଓକୁ। ମ୍ୟାଡ଼ାମ୍, ସମସ୍ତଙ୍କୁ ଜଣାନ୍ତୁ, ଯେଉଁ ଦର୍ଶକ ବନ୍ଧୁମାନେ ଆପଣଙ୍କୁ ଦେଖିବେ, ଯେ ଆଜି ଯେଉଁ ମେଡ଼ିସିନ୍ସ ଆପଣ ୟୁଜ୍ କରୁଛନ୍ତି, ଆପଣ ପ୍ରଥମେ ଜଣାନ୍ତୁ ଯେ କେଉଁ ପ୍ରୋବ୍ଲେମ୍ ପାଇଁ ଆପଣ ଏ ମେଡ଼ିସିନ୍ସ ୟୁଜ୍ କରୁଛନ୍ତି।
ମୋର ଆଣ୍ଠୁ ଗଣ୍ଠି ବଥା ହେଉଥିଲା। 2-3 ବର୍ଷ ହେଇଗଲା ବଥା ହେଉଥିଲା। ମୁଁ ବାହାର ମାର୍କେଟରୁ ଔଷଧ ଆଣିକି ଖାଇଲି, ତଥାପି ମୋର ରେଜଲ୍ଟ ଜଣା ପଡ଼ୁନଥିଲା।
ଆଜ୍ଞା, ଯେମିତିକି ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ ଯେ ବାହାର ମାର୍କେଟରୁ ଆଣ୍ଠୁ ଗଣ୍ଠି ବାତ ପାଇଁ ବା ପ୍ରୋବ୍ଲେମ୍ ପାଇଁ ସେ ବାହାର ମାର୍କେଟରୁ ମେଡ଼ିସିନ୍ସ ଅଲରେଡ଼ି ନେଉଥିଲେ, କିନ୍ତୁ ବାଲାଜୀ ନେଚର କେୟାର ମେଡ଼ିସିନ୍ସ ମ୍ୟାଡ଼ାମ୍ ଆପଣ କେତେ ମାସ ହେଲା ୟୁଜ୍ କଲେଣି ବାଲାଜୀ?
ଏଇଟା ମାସେ ହିଏ ନିଏ, 15 ଦିନରୁ ଅଧିକ ହେଇଛି।
ଆଚ୍ଛା, ମାତ୍ର 15 ଦିନର ରେଜଲ୍ଟ ଆପଣ ତାକୁ ଦିଦିଙ୍କ ମୁହଁରୁ ନିଜେ ଶୁଣନ୍ତୁ ଯେ 15 ଦିନ ଭିତରେ ଆପଣଙ୍କୁ କେମିତି ଲାଗୁଛି, ଯେ ଏଠିକାର ରେଜଲ୍ଟ କେମିତି ଅଛି ମ୍ୟାଡ଼ାମ୍?
ଏବେ ବଢ଼ିଆ ଲାଗୁଛି। ଆଗେ ତ ଚାଲି ପାରୁନଥିଲି, ଏବେ ପୁରା ଦୌଡ଼ିକି ଚାଲୁଛି।
ମାନେ ଦର୍ଶକ ବନ୍ଧୁ, କଥାଟି ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁ ପ୍ରୋବ୍ଲେମ୍ ବାହାର ମାର୍କେଟରେ ଏତେ ବର୍ଷ ହେଲା ଥିଲା ଆଉ ଏଲୋପାଥି ମେଡ଼ିସିନ ତାକୁ ଠିକ୍ କରିପାରୁନଥିଲା, ମାତ୍ର 15 ଦିନ ମେଡ଼ିସିନ ରେଜଲ୍ଟ ଆପଣଙ୍କ ସାମ୍ନାରେ ଆଜି ମ୍ୟାଡ଼ାମ୍ ନିଜେ କହୁଛନ୍ତି ସେ କେମିତି ହିସାବରେ ରେଜଲ୍ଟ ପାଇଛନ୍ତି। ଆଉ ତା ସାଙ୍ଗରେ ସବୁଠୁ ବଡ଼ କଥା ଯେ ସେ ଆଜି ବାଲାଜୀ ନେଚର କେୟାର ଗୋଟେ ଇନକମ୍ ସୋର୍ସ ମଧ୍ୟ କ୍ରିଏଟ୍ କରିସାରିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ବାସ୍ ଏତିକି ପଚାରିବା ପାଇଁ ଚାହିଁବି ଯେ ଯଦି ଆପଣଙ୍କର ପ୍ରୋବ୍ଲେମ୍ ସେଇଟା ଅଛି, ଆପଣ ଯଦି ଠିକ୍ ହେଇସାରିଛନ୍ତି, ଯେଉଁମାନେ ଆପଣଙ୍କୁ ୟୁଟ୍ୟୁବରେ ଦେଖିବେ ତାଙ୍କୁ ଜଣାଇବା ପାଇଁ କ'ଣ ଚାହିଁବେ ଯେ ବାଲାଜୀ ନେଚର କେୟାର ମେଡ଼ିସିନ ୟୁଜ୍ କରିବା କଥା ନା ନୁହଁ?
ଦେଖନ୍ତୁ, ଯାହାର ଯାହାର ପ୍ରୋବ୍ଲେମ୍ ଅଛି ସିଏ ବାଲାଜୀ ନେଚର କେୟାରରୁ ମେଡ଼ିସିନ ନେଇକି ଖାଇକରି ଭଲ ହେଇଯାନ୍ତୁ। ମୁଁ ତ ଭଲ ହେଇଛି, ଆଉ କ'ଣ କହିବି?
ଆପଣ ବାସ୍ ଟିକେ ଦର୍ଶକମାନଙ୍କୁ ଡିଟେଲ୍ସ ଦେଇଦିଅନ୍ତୁ, ଆପଣ ନିଜେ କହିଦିଅନ୍ତୁ ଆପଣଙ୍କର ନାଁ, ଆପଣଙ୍କର କେଉଁ ଏରିଆ ଆଉ ତା ସହିତ ଆପଣଙ୍କର ଏଜ୍ କେତେ, ଆପଣ ସମସ୍ତଙ୍କୁ ଜଣାଇ ଦିଅନ୍ତୁ।
ଆମର ଘର ହେଉଛି ଲମସି।
ଆଜ୍ଞା।
ଆଉ କ'ଣ କହିବି, ମୋ ନାଁ ହେଉଛି ସନ୍ତୋଷିନୀ ପାତ୍ର।
ନାଁଟା ଆପଣଙ୍କର ଆଜ୍ଞା।
ମୋର ଏଜ୍ ହେଉଛି 45।
ଆଜ୍ଞା, 45 ବର୍ଷ ଏଜରେ ଯେଉଁଟା ଦର୍ଶକ ବନ୍ଧୁ ଆପଣ ବି ଦେଖୁଥିବେ ଯେ ପ୍ରାୟ ଲୋକଙ୍କର ବାତ ରୋଗ ଅଛି, ଆପଣଙ୍କ ପରିବାରରେ, ଆପଣଙ୍କ ଫ୍ୟାମିଲିରେ, ଆପଣଙ୍କର ବନ୍ଧୁବାନ୍ଧବ ଭିତରେ ଏ ଜିନିଷ ବି ଥାଇପାରେ। ଦେଖନ୍ତୁ, ଆପଣ ସମସ୍ତଙ୍କ ପାଖରେ ଗୋଟେ ବହୁତ ବଢ଼ିଆ ମୌକା ଅଛି, ନିଜ ଆଉ ନିଜ ଫ୍ୟାମିଲିର ସମସ୍ତଙ୍କର ଦେହ ଠିକ୍ କରିବା ସହିତ ଆପଣ ଗୋଟେ ବହୁତ ଭଲ ଇନକମ୍ ସୋର୍ସ କ୍ରିଏଟ୍ କରିପାରିବେ। ଫ୍ରେଣ୍ଡସ୍, ସବୁବେଳେ ଗୋଟେ ଜିନିଷ ଆସେ, ଅପରଚ୍ୟୁନିଟି ବାର ବାର ଆମ ପାଖକୁ ଆସେ ନାହିଁ। ଆଜି ଆପଣଙ୍କ ପାଖରେ ଅପରଚ୍ୟୁନିଟି ଅଛି ନିଜ ଦେହ ଠିକ୍ କରିବା ସହିତ ଗୋଟେ ଭଲ ଇନକମ୍ ସୋର୍ସ କ୍ରିଏଟ୍ କରିବାର। ଆଜି ସମସ୍ତେ ଯଦି ଚାହୁଁଛନ୍ତି ନିଜ ଦେହକୁ ଠିକ୍ କରିବା, ନିଜ ପରିବାର ସମସ୍ତଙ୍କ ଦେହକୁ ଠିକ୍ କରିବା, ତାହେଲେ ଆଜି ବାଲାଜୀ ନେଚର କେୟାର ପ୍ରାଇଭେଟ୍ ଲିମିଟେଡ୍ ସହିତ ହାତ ମିଳାନ୍ତୁ, ତାର ମେଡ଼ିସିନ୍ସ ନିଅନ୍ତୁ। ସମ୍ପୂର୍ଣ୍ଣ ଆୟୁର୍ବେଦିକ ମେଡ଼ିସିନ, 0% ସାଇଡ୍ ଇଫେକ୍ଟ ଆଉ 100% ରେଜଲ୍ଟ ସାଙ୍ଗରେ ଆଜି କାମ କରିବ ଆଉ ଆପଣ ବି ଗୋଟେ ଇନକମ୍ ସୋର୍ସ କ୍ରିଏଟ୍ କରିପାରିବେ। Thank you friends, thank you.